ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୋ କ୍ୟାମେରା ସାମ୍ନାରେ ଗୋଟେ କେକ୍ ଅଛି। ଆପଣମାନେ ଭାବୁଥିବେ ଏଇଟା କି କେକ୍? ଏଇଟା ହେଉଛି ତାଳ କେକ୍। ଆପଣମାନେ ତ ବହୁତ ପ୍ରକାରର କେକ୍ ଖାଇଥିବେ, ଥରେ ଏଇ କେକ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଏଗ୍ଲେସ୍ କେକ୍ ଖାଆନ୍ତି ସେମାନଙ୍କ ପାଇଁ ଏଇ କେକ୍ଟି ଗୋଟେ ବେଷ୍ଟ ଅପସନ୍। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଖୋଲି ମଧ୍ୟ ଦେଖାଉଛି ଆପଣଙ୍କୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇ କେକ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଏହି କେକ୍ଟି। ଏହି କେକ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛୋଟ ବାଉଲ୍ ତାଳର ପଲ୍ପ ନେଇଛି ଏବଂ ଗୋଟେ ବଡ଼ ବାଉଲ୍ ଚାଉଳ ଚୁନା ନେଇଛି। ଏବେ ଆମେ ତାକୁ ଗୋଳେଇ ନେବା। ଗୋଟେ ବଡ଼ ବାଉଲରେ ମୁଁ ପ୍ରଥମେ ତାଳର ପଲ୍ପଟିକୁ ନେଇଯିବି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇ ଗୋଳେଇବା। ଏମିତି ଅଳ୍ପ ଅଳ୍ପ ପକାଇବା ଏବଂ ତାକୁ ଗୋଳେଇ ଚାଲିବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଗୋଳେଇ ନେଲେ। ଏବେ ଆମେ ଏଥିରେ ଗୋଟେ ଅଧା ବାଉଲ୍ ଚିନି ପକାଇବା। ଆପଣ ଆପଣଙ୍କ ସ୍ୱାଦ ମୁତାବକ ଚିନି ନେବେ, ଯଦି ଅଧିକା ଚିନି ଖାଉଥିବେ ଅଧିକା ପକାଇବେ। ଏଇ ଗୋଳେଇଲା ବେଳେ ମୁଁ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ୟୁଜ୍ କରିବି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଆମେ ଏବେ ତାକୁ 2 ଘଣ୍ଟା ପାଇଁ ଢାଙ୍କି ସାଇଡ଼ରେ ରଖିଦେବା। ଦେଖନ୍ତୁ, ବ୍ୟାଟର ଗୋଳେଇ ରଖିବାର 2 ଘଣ୍ଟା ହେଇଗଲାଣି, ଟିକେ ଟିକେ ଫୁଲିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ସେଥିରେ ଆଉ ସବୁ ଜିନିଷ ପକାଇ ଗୋଳେଇ ଦେବା। ଏବେ ପ୍ରଥମେ ମୁଁ ଗୋଟେ ଚାମଚ ଲୁଣ ପକାଉଛି, ତାପରେ ଗୋଳେଇ ଦେବା ଭଲ ଭାବରେ। ତାପରେ ଟିକେ ତେଲ ଦେବା। ଏବେ ଆମେ ସେଥିରେ ଗୋଟେ ଛୋଟ ଗିନାରେ ପୁରା ଫୁଲ୍ ତେଲ ଦେବା। ଏବେ ଆମେ ତେଲ ଦେଇ ତାକୁ ଭଲ ଭାବରେ ମିଶାଇବା ତାକୁ ସେଥିରେ, ଯେମିତି ତେଲ ସହ ବ୍ୟାଟରଟି ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ତେଲ ପକାଇ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ସେଥିରେ ନଡ଼ିଆ ପକାଇବା, ଗୋଟେ ଛୋଟ ବାଉଲ୍ ନଡ଼ିଆ ଗୋଳେଇବା। ଏବେ ଗୋଟେ ଛୋଟ ବାଉଲ୍ କ୍ରସ୍ କରିଥିବା ବାଦାମ, ଭଜା ବାଦାମ, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଗୋଳେଇ ଦେଲେ। ଏବେ ଆମେ ହାଫ୍ ଚାମଚ ଖାଇବା ସୋଢ଼ା ପକାଇବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ତା ପାଇଁ ଟ୍ରେ ତିଆରି କରିବା। ବ୍ୟାଟରଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ତା'ର ଟ୍ରେ ତିଆରି କରିବା। ମୁଁ ଗୋଟେ ଆଲୁମିନିୟମ ବାଉଲରେ ଭଲ ଭାବରେ ତେଲ ଗ୍ରୀସ୍ କରିନେଇଛି ଏବଂ ତା ଉପରେ ଆମେ କିଛି ଅଟାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ଚାରିପଟରେ ଅଟାକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବା। ଆମର ବାଉଲଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚୁଲିରେ ବସାଇବା। ଏବେ ଆମେ ସିଲଭର କରେଇ ଗୋଟେ ଭଲ ଭାବରେ ଗ୍ୟାସରେ ଗରମ କରିବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ଲୁଣ ଦେବା, ଦରକାର ମୁତାବକ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଚାରିପଟରେ। ଆଉ ଯଦି ଅଧିକା ଦରକାର ପଡ଼େ ଆମେ ଦେଖି ଦେଖି ଦେବା। ଏବେ ଆମେ ବାଉଲରେ ବ୍ୟାଟରକୁ ଢାଳିଦେବା। ଏଇ କେକ୍ଟି ବହୁତ ଫୁଲିଯାଏ, ତେଣୁକରି ଆପଣ ପ୍ରଥମେ କମ୍ ବ୍ୟାଟର ଦେବେ।
ଦେଖନ୍ତୁ, ବ୍ୟାଟର ମୋର ବାଉଲର ଅଧା ଅଛି ଆଉ ଅଧା ଫାଙ୍କା ଅଛି ବାଉଲଟି। ବସେଇ ଦେଇ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ବହୁତ ଫୁଲି ଆସିଲାଣି, ହେଇ ଆସିଲାଣି। ମୁଁ ପ୍ରଥମରୁ କାଜୁ ଦେଇନଥିଲି, କାହିଁକିନା ସେ ଫୁଲିଲେ ଭିତରକୁ ପଶିଯିବ, ସେଥିପାଇଁ ମୁଁ ଅଳ୍ପ ହେଇ ଆସିଲା ପରେ ଏବେ ଆଲମଣ୍ଡ ଆଉ କାଜୁ ଆପଣ ସଜେଇ ଦେବେ। ଦେଖନ୍ତୁ, ସଜାଇ ଦେଲି। ଏବେ ତାକୁ ଆମେ ପୁଣି ଢାଙ୍କିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି, କେକ୍ଟି ଆମର ପୁରା ପ୍ରସ୍ତୁତ ହେଇସାରିଛି। ଆମେ ସେଥିରେ ଛୁରୀରେ ଦେଖିବା। ଦେଖନ୍ତୁ, ପୁରା ଭଲସେ ବାହାରି ଆସୁଛି, ଜମା ଲାଗୁନି। କେକ୍ଟି ଆମର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍ଟି। ଏହି କେକ୍ଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣମାନେ ତ ବହୁତ ପ୍ରକାରର କେକ୍ ଖାଇଥିବେ। ଥରେ ଏହି ତାଳ କେକ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।